ଚିକେନ ମସଲା ପକେଇଦେବ।
ଇଏ କଲେ ହବ, ରସୁଣ ଟିକେ, ଅଦା ଟିକେ।
ବାଟି ଦେବି ଟିକେ ନାକୁ। ମୁଁ ଏ ଚାରୁ ମଗଜ ବାଟିଥିଲି, ବାଟି ଦେଉଛି ରହ। ଉପନୁ, ସେ କ'ଣ ହଉଛି? ମୁଁ ବାଟି ଦଉଛି ଟିକେ ରୁହ, ରସୁଣ ଅଦା। ଇଆଡ଼େ ମୋବାଇଲ ଅଛି ତମ ମୋବାଇଲ କ'ଣ ଇଆଡ଼େ ବାଜୁଛି? ହ୍ୟାଲୋ, ହଁ, ଯାଉଛି। ନେଲ, ଇଆଡ଼େ ଆସି କଥାବାର୍ତ୍ତା ହୁଅ। ମାନେ ଝିଅ ଶୋଇଛି। ଲାଇଟ୍ ଅଫ୍ କରିଦିଅ। ସେ କ'ଣ କି ଖୁସି? ସେ କ'ଣ? ଛେଳି ମାଛ, ଛେଳି ମାଛ।
ଛେଳି ମାଉଁସ।
ସେଠି ବାଟିକି ରଖିଦେଇଛି, ନେଲ। ନେଇଯିବ ଯଦି ନେଇଯା, ନହେଲେ ସୂର୍ଯ୍ୟ ଆସିକି ନେବ, ଯାହା କରିବ।
ସେ ପଛ ବଡ଼ ଗାଙ୍ଗୁଲାଟା ସେ ଗୋଟେ।
ହେଁ? କ'ଣ ପକେଇଲ ମ୍ୟାରିନେଟ୍ରେ? ପୁରା କ'ଣ?
ସେଥିରେ ସୋରିଷ ତେଲ ପଡ଼ିଲା, ତାପରେ ଚିଲି ପାଉଡ଼ର ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା, ରସୁଣ ଅଦାର ପେଷ୍ଟ ଟିକେ ମ୍ୟାରିନେଟ୍। ଏଇଟା ମ୍ୟାରିନେଟ୍ଟା ଘଣ୍ଟା 2 ଘଣ୍ଟା ଖଣ୍ଡେ ରହିଗଲେ ଟେଷ୍ଟଟା ଟିକେ ଅଲଗା ପ୍ରକାର ମଟନର। ସେଥିପାଇଁ ମୁଁ ମ୍ୟାରିନେଟ୍ କରୁଛି। ଗୋଳେଇ ଦେବ ଭଲକି। ଗୋଳେଇ ଗୋଳେଇ ଦେଲେ ତା ଭିତରେ ସେ ମସଲା ଗୁଡ଼ା ଟିକେ ପଶିଯିବ।
ତାପରେ କଷା ହବ। ନାଇଁ, ଚାଲିଥାବ ହାଣ୍ଡି। ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ତ ଆଗରୁ ମୁଁ ସକାଳୁ ମାନେ ପୁରା 9ଟା ଭିତରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଉଥିଲି, ଭିଡ଼ିଓ ପଳେଇ ଯାଉଥିଲା। କିନ୍ତୁ ଏବେ ମାନେ ଏତେ କାମ ବ୍ୟସ୍ତ ରହୁଛି, ତିନିଟା ପିଲା ହେଲେଣି, ତାଙ୍କ କାମ ସାରିକି ଭିଡ଼ିଓ ବନେଇ ମାନେ ଏବେ ସୁଦ୍ଧା ମୁଁ ମାନେ ଭିଡ଼ିଓ ସେଭ୍ କରିବି, ତାକୁ ଅପଲୋଡ଼ କରିବି, ମାନେ କେତେଟା ବେଳେ ଯିବ ଜାଣିପାରୁଥିବେ। ନିହାତି 12ଟା ପରେ ସବୁବେଳେ ହେଇଯାଉଛି। ଆଉ ଏମିତି କାମ ତ ଚାଲିଛି। ଗାଧେଇକି ଆସିକି ରିଷି ଖୁସି ଗାଧେଇଲେ, ତାଙ୍କ ପାଇଁ ଇପି କରିଥିଲି, ନାନୀ କରିଦେଇଥିଲେ, ମୁଁ ତାଙ୍କୁ କହିଦେଇ ଯାଇଥିଲି। ଇପି ଖାଇଲେ। ତାପରେ ସଦୁ ତାକୁ ଗାଧେଇ ଦେଲି, ତାକୁ ଖୁଆଇଲି, ତାକୁ ସଜବାଜ କରିକି ନେଇ ତାକୁ ଛାଡ଼ିଲି ତାର ଗାଡ଼ି ଭିତରେ, ସେ ଖେଳିବ। ଏମିତି ଆଜି ଦିନ ଯାକର କାମ ଚାଲିଛି। ଯାଉଛି ଏବେ ଟିକେ ଭାତ ବସେଇଦେବି। ଆଉ ଆପଣମାନେ ତ ଭିଡ଼ିଓ ଜାଣିପାରୁଥିବେ, ଆମର ଆଜି ମଟନ୍ ଆସିଛି। ଆଉ ଯେହେତୁ ଆଜି ରବିବାର, ଆମର ବି ଏବେ ବହୁତ ଦିନ ହେଲା ବି ବେଶୀ ଆଇଁଷ ଫାଇଁଷ ମାନେ ଆସିନି। କ'ଣ ନା ଯେଉଁ ଆମେ ଯାହା ଯେତେବେଳେ ବି ଆଇଁଷ ଖାଉ, ଦୋକାନରୁ ନେଇ ଆସୁ, ହୋଟେଲରୁ ଆଣି ଖାଇଦେଉ। ଏବେ ଆସିନି କେତେ ଦିନ ହେଲା, ମଟନ୍ ବି ଆସିନି। ପ୍ରାୟ ରଜ ପରେ ଥରେ ଆସିଥିଲା, ଆଉ ଆସିନି। କିନ୍ତୁ ଆମର ମାସକୁ ଥରେ କମ୍ପଲସରି ମଟନ୍ ହୁଏ। ବହୁତ ଦିନ ହେଲା ଆସିନି ମଟନ୍, ସେଥିପାଇଁ ନନା ଆଜି ମଟନ୍ ଆଣିଛନ୍ତି। ଆଉ ନାନୀ ଆଜି ଚୁଲିରେ ମଟନ୍ କରିବେ। ତାଙ୍କୁ ସେ କାହିଁକି ଚୁଲିରେ ମଟନ୍ କରନ୍ତି, ତାଙ୍କୁ କ'ଣ ପାଇଁ ଚୁଲିରେ ମଟନ୍ କରିବା ପାଇଁ ଭଲ ଲାଗେ, ଚୁଲିରେ ମଟନ୍ କଲେ କ'ଣ ଫାଇଦା ଥାଏ, ସେ ବିଷୟରେ ସେ ଆପଣମାନଙ୍କୁ ଆଜି କହିବେ। ଆଉ କେମିତି ନାନୀ ସ୍ପେଶାଲ୍ ମଟନ୍ ବନାନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ଫୁଲ୍, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁ ମ୍ୟାରିନେଟ୍ ସକାଳେ ନନା କରିଥିଲେ, ମ୍ୟାରିନେଟ୍ କ'ଣ କ'ଣ ପକାଇ କରିଥିଲେ, ତ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଆଜିର ଦିନଟି କେମିତି ଆମର କଟୁଛି, ମୋ ପରିବାର ସହିତ ମୋ ଦିନଟି କେମିତି କଟୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ମୋ ପରିବାର ଏମିତି ସବୁବେଳେ ଖୁସିରେ ଥାଉ, ସମସ୍ତଙ୍କ ଆଶୀର୍ବାଦ ରହୁ, ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ଚାଲନ୍ତୁ ଯିବା, ମୁଁ ଆଗ ଭାତଟା ବସେଇଦେବି, ତାପରେ ସିଆଡ଼େ ସବୁ ସିଆଡ଼େ। ହଁ, ଖାଇସାରିଲି। ବୋଉ କହୁଥିଲେ ପିଲାମାନେ ଖାଇଛନ୍ତି ନାହିଁ। ମୁଁ ଯାଉଛି ଆଗ ଭାତଟା ବସେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆସନ୍ତୁ ଦେଖିବା, ଆମ ନାନୀ ଚୁଲିରେ ଆଜି ମଟନ୍ କରୁଛନ୍ତି। ନାନୀ, ଚୁଲିରେ କାହିଁ କରୁଛ, ଗ୍ୟାସ୍ରେ କଲନି?
ଚୁଲିରେ, ଗ୍ୟାସରେ କଲାବେଳକୁ ନନାଙ୍କର ପସନ୍ଦ ହଉନି। ଚୁଲିରେ କଲେ ତାର ଗୋଟେ
ବାସ୍ନା ଅଲଗା, ଟେଷ୍ଟ ଅଲଗା।
କ'ଣ ସବୁ ପକେଇଛ? ପୁଣି ଆଜି ହାଣ୍ଡିରେ ହେଉଛି ଆମର, ସବୁବେଳେ କଡ଼େଇରେ ହୁଏ।
ମିକ୍ସଚର ନାହିଁ।
ମିକ୍ସଚର ନାହିଁ। ତୁମେ ଏଇ ଦେଖେ ଦେଖବା, ଗୋଟେ କାନରେ କାଚ କାଢ଼ିକିରି କାନରେ କାଚ ଦେଇକିରି ବୁଲୁଛି। ଲୋ, ସେ କାଚକୁ ତୁ ହାତରେ ପିନ୍ଧୁନୁ। ତୁମେ ଟିଭି ଦେଖୁଥିଲଟି? କ'ଣ କେମିତି ମଟନଟା କରୁଛ, ପ୍ରୋସେସ୍ ଟିକେ କହିଲ। ସୋରିଷ ତେଲ ନେଇଥିବ ନିଶ୍ଚିତ।
ତେଲ ତ ନେଇଛି, ଆଇଁଷରେ ସୋରିଷ ତେଲଟା ଭଲ ଟେଷ୍ଟ।
ଏ ଜୋରେ କୁହ।
କଣ ଲାଗି ଯାଉଛି।
ନା, ଲାଗି ଯାଉଛି ଆଉ ସେ କ'ଣ କରିବ? ପ୍ରଥମେ ସୋରିଷ ତେଲ ଦେଇକି ତା ଦେହରେ
ସୋରିଷ ତେଲ ଦେଇ ତା ଦେହରେ
ପିଆଜ, ଶୁଖିଲା ଲଙ୍କା ଆଉ
ଗରମ ମସଲା।
ଗରମ ମସଲା, ଗୋଟା ଗରମ ମସଲା ପକେଇକି ତା ଦେହରେ ପିଆଜ ପକେଇଛନ୍ତି।
ପିଆଜଟା ବି ହେଇ ଆସିଲାଣି।
ପିଆଜ ହେଇ ଆସିଲାଣି।
ପିଆଜ ଭାଜିଲା ବେଳେ ମୁଁ ଲୁଣ ପକେଇ ଦେଇଥିଲି, ତେଣୁକରି ପିଆଜଟା ଭଲ ନରମ ହେଇକି ଭାଜି ହେଇଯିବ, ଶୀଘ୍ର ବି ହେଇଯାଏ। ତାପରେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଲେ ତାର କଲର୍ଟା ଭଲ ଆସେ ସେ।
ତରକାରୀରେ କଲର୍ଟା ବଢ଼ିଆ ଆସିବ।
ତେଲ ଅଂଶଟା ଯେତେ କମ୍ ତେଲରେ କଲେ ବି ସେ ଉପରକୁ ତାର ଉପରେ ଭାସିବ, କଲର୍ଟା ଭଲ ଆସେ।
ତେଲଟା ଉପରେ ଭାସିବ ଆଉ। ଏବେ ତା ଦେହରେ ନାନୀ ଲଙ୍କାଗୁଣ୍ଡ ପକେଇଦେଲେ। ଲଙ୍କାଗୁଣ୍ଡ କାଟୁ କାଟୁ ଲଙ୍କାଗୁଣ୍ଡ ଦେଖ ଅବସ୍ଥା କ'ଣ ହେଇଛି। ମସଲା ନାନୀ କ'ଣ ନେଇଛ?
ମସଲାରେ ଅଦା, ରସୁଣ, ପିଆଜ ତ କାଟିଥିଲି। ଆଉ ପିଆଜ ଗୋଟାଏ ଜମା କାଟିଥିଲି, ଟମାଟର ଆଉ ଜିରା, ଲଙ୍କା।
ସବୁ ମସଲାକୁ ପେଷ୍ଟ କରିଦେଇଥିଲେ। ଏବେ ୟାକୁ ଭଲ ଭାବେ କଷିବା ନା କ'ଣ?
ପାଣି
ପାଣି ଦେବି। ମୁଁ ଶୁକୁଲି ଏଠି ରୋଷେଇ ଶିଖୁଛି ନା କ'ଣ ବା? ଶୁକୁଲି, ଏ ଶୁକୁଲି ରୋଷେଇ ଶିଖୁଛି, ମୋ ଧନ ରୋଷେଇ ଶିଖୁଛି। ନାନୀ ତା ଦେହରେ ଆଉ ସବୁ ବେଶୀ ମସଲା ପକେଇ ଦେଇଛନ୍ତି। କ'ଣ ସବୁ ପକେଇଛ?
ଲଙ୍କାଗୁଣ୍ଡ, ଲୁଣ ତ ପକେଇଥିଲି ପିଆଜ ଇଏ ବେଳେ, ଆଉ ହଳଦୀ ଗୁଣ୍ଡ, ଗରମ ମସଲା, ଯେଉଁ ମଟନ୍ ମସଲା।
ମଟନ୍ ମସଲା। ଏବେ ତା ଦେହରେ ମାଂସ ପଡ଼ିଲା। ମାଂସ ତ ମ୍ୟାରିନେଟ୍ ହେଇଥିଲା। ନନା ଆମର କେମିତି ମ୍ୟାରିନେଟ୍ କରିଥିଲେ ଆପଣମାନେ ଦେଖିଛନ୍ତି। ଏବେ ମଟନ୍ ପଡ଼ିକି କଷା ହେବ। ତାର ପାଣି ମରିଯାଏ, ମଟନ୍ର ପାଣି ମରିଯାଏ। ଆଳୁ ଭଜା ହେଇକି ଥୁଆ ହେଇଛି, ତାପରେ ଆଳୁ ପଡ଼ି କଷା ହେବ ଆଉ ନା କ'ଣ?
ହେଲା, ଆମର ସେଇ ସିମ୍ପଲ୍ ରୋଷେଇ, ଆମର ବେଶୀ ମସଲା ମସଲି ଆମର ଦିଆ ହୁଏନି। ସିମ୍ପଲ୍।
ଆମର ପୁରା ଦେଶୀ ଦେଶୀ ମଟନ୍, ଦେଶୀ ମଟନ୍ ଝୋଳ। ଆମର ସେ ଆଳୁ ଫାଳୁ ମସଲା, ବେଶୀ ମସଲା, କ୍ରିମ୍, ଦହି ସେସବୁ ଆମର ବି ଦିଆ ହୁଏନି ନା କ'ଣ? ଆମର କେହି ଖାଇବେ ନାହିଁ। ଦହି ମଟନରେ ପକାନ୍ତି, ଆମର କେବେ ପଡ଼େ? କେବେ ପଡ଼େ। ନାନୀ ଆମର ସେମିତି କଷେଇ ଯେଉଁ ଟେଷ୍ଟ, ଆଉ ଦହି କ'ଣ ହେବ ବା? ନାନୀ ଏବେ ତାକୁ ପୁରା ପାଣି ମରିବା ଯାଏ ମଟନ୍ ତାକୁ କଷିବେ। ତାପରେ କ'ଣ କରୁଛନ୍ତି ଦେଖିବା। ଆମର ଏଠି ଶୀଘ୍ର ଯାଇକି ବାପା ପାଖରେ ବସିଥବୁ, ନହେଲେ ତୁ ଯେମିତି ଆଉ ଦି ପାର ଦେବି ତତେ। ଇଲୋ ହେ, ମୋ ପୁଅ ନଙ୍ଗୁଳି ହେଇଛି ନା। ଟିକେ ଟେକିଲେ କୋଉ ଯାଏ ମଟନ୍ ଗଲାଣି ଦେଖିବା। ମଟନ୍ ଦେଖନ୍ତୁ କେମିତି ପାଣି ବାହାରୁଛି। କଷି ହେଇଗଲାଣି ଟିକେ ଟିକେ ନା, ପାଣିଟା ମରିବ। ଆଉ ଏଠି ଆମର ଆଳୁ ଭଜା ହେଇଥୁଆ ହେଇଛି। ନାନୀ ଆଦରେ ଖାଲି ଟିକେ ଦେଇଛ ବା କ'ଣ ଯେଉଁ ଗରମ ମସଲା ବଟାଟା ନା, ଯେଉଁ ଡାଲଚିନି, ଲବଙ୍ଗ, ଅଳେଇଚ, ଗୁଜୁରାତି, ଅନାସୀ ଫୁଲ, ଷ୍ଟାର ସବୁ ବାଟିକି ଟିକେ ତା ଦେହରେ ବଟା ଦେଇଛନ୍ତି। ମଟନ ଦେଖିକି ତାଙ୍କୁ ଭୋକ କରୁଛି। 12ଟା ବାଜିଲା, ଭୋକ କଲାଣି। ଗୋଟା ବେଳେ ଯେ ହେଲେ ଖାଇବା ଡାକ୍ତର ଶୁଣିନଥାନ୍ତେ। ମଟନ କଷା ରେଡ଼ି ହେଇଗଲାଣି, ଏବେ ଆଳୁ ପଡ଼ିବ।
ଆସୁନୁ ଖାଇବୁ ଟି? କଷା ଖାଇବୁ ଟି କହୁଥିଲୁ ଆ?
ସେ ହଁ ବା କହୁଛି, ମୋ ତଳକୁ ଶୁଭୁଛି। ରାହୁଲ ପାଇଁ, ନନା ପାଇଁ କଷା କଢ଼ା ହେଉଛି। କ'ଣ କଲ ତମେ? ଆଁ?
ଗୋଟେଇକି ଦେଇଦେବି।
ଆଉ ମଟନ କିଲୋ 800 ଟଙ୍କା ହେଲାଣି। ପୁଅକୁ ତମର ଗୋଟେଇକି ଦିଅ।
ଖାଇ।
ଖାଇ ତୁ ସେ ମୁହଁ କର ନା। ଆମେ ଖାଇଛୁ। ହଁ, ତୁ ଦେଖିଦେବୁ ନା।
କେମିତି ଲାଗୁଛି ଲୋ ବୋପା? ତୁ ତ ଖାଇନଉ, ତୁ କେମିତି କହିଲୁ ଭଲ ଲାଗୁଛି? ବୁଝିଲୁ ଶୁକୁଲି, କେମିତି ଲାଗୁଛି? ଏଇ ବା ଖୁସି ମୋର ଖାଇ ନାହିଁ, କହୁଛି ମଟନଟା ବଢ଼ିଆ ଲାଗୁଛି। ଖାଇ ନାହିଁ, ତାକୁ ଭଲ ଲାଗୁଛି। ଏବେ ହଁ, ଆଇଁଷ ଟିକେ ବାସ୍ନାରେ ତାକୁ ଭାତ ଉଠିଯିବ। ଆଉ ଏବେ ଆଳୁ ପକା ହେଇକିରି କଷା ହେଉଛି ମଟନ୍। ସେ ଯିବ ଦେଖେଇଲୁ, ଦେଖ ଦେଖ, ସେ ତ ଫୋନ୍ଟାକୁ ନେଇ କେମିତି ଖାଇଦିଅନ୍ତା ଟିକେ। ନା, ତୋର ଫୋନ୍ ଧରିବା ବୟସ ହେଇନି, ବୁଝିପାରିଲୁ? ଚୁମୁନି ଚୁମୁନି ମୁନି। ଆମ ଗୁହାଳେ ଜାଲରେ ଗୋଟେ ବଡ଼ ସାପ ପଡ଼ିଛି। ଆମେ ମା ଝିଅ ଯାଉ ଦେଖିବାକୁ। ସମସ୍ତେ ଦେଖିକି ଆସିଲେଣି। ଆମରି ବିଲୁ ବୋପା, କେଡ଼େ ବଡ଼ ସାପଟାଏ! ସେ ବଞ୍ଚିଛି ବୋଧେ। ଇଲୋ ବୋଉଲୋ, ସାପ ଦେଖିଲେ ତ ମୋର ପ୍ରାଣ ବଡ଼ର। କେଡ଼େ ବଡ଼ ସାପ! ବଞ୍ଚିଛି ନା ମଲାଣି? ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ କେଡ଼େ ବଡ଼ ସାପ ଗୁହାଳ ଭିତରେ ପଶିଛି, କେମିତି କ'ଣ ଜାଲରେ ଫସି ଯାଇଛି। ଦେଖନ୍ତୁ, କେତେ ବଡ଼ ସାପ ଲୋ ବୋପା। ଦେଖନ୍ତୁ, ଏଇଠି ବଞ୍ଚିଛି କି ମରିଗଲାଣି? କାମ ବଢ଼ିଗଲାଣି ତାର। କିନ୍ତୁ ବୋପା, ସାପ ପୁଣି ଦେଖିଲେ ମୋର ପ୍ରାଣ ଭଡ଼ର। ଲୋ, ବଞ୍ଚିଛି ଲୋ। ଲୋ ବୋପା, ଲୋ ବୋପା ଲୋ, ବଞ୍ଚିଛି ବା। ଚୁମୁନି ଚୁମୁନି, କେତେ ବଡ଼ ସାପ ଦେଖୁଛୁ? ହପୁ ହପୁ ହପୁ, ବେଙ୍ଗ ଖାଇବ ବୋଲି ଯାଇଥିଲା ଆମ ଗୁହାଳ ଗଲକୁ। ଆମ ହମା ଥିଲେ ହମା କାମି ଦେଇଥାନ୍ତା। ଜାଲରେ ଫସି ଯାଇଛି ସାପ, ଫସି ଯାଇଛି ଲୋ। ଦେଖ କେମିତି ନାଙ୍ଗୁଡ଼ ହଲଉଛି, ଦେଖ ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ, ସେ ହଉଛି କ'ଣ ଦେଖ ଏଇଠି ଦେଖ। 5 କିଲୋ ଖଣ୍ଡେ ଓଜନ ହବ ଲୋ ବୋପା। ଇଏ ପୁଣି ଅଧା, ଆହୁରି ଅଧା ଭିତରେ ଅଛି ତାର। ବୋପା ଲୋ ବୋପା। ହଁ ବା, ସେ କେମିତି ନାଙ୍ଗୁଡ଼କୁ ମୋଡ଼ିକିରି ହଉଛି ଦେଖୁନ। ହଁ ହଁ ବା, ଦେଖୁନ ସେ କ'ଣ କିରି ହଉଛି ଲୋ ବୋପା ଲୋ। ସିଏ ଆଇଲେ ତାକୁ କାଟିବେ, ଇଏ କ'ଣ କି କାଟି ପାରିବେ କି? ତା ମୁଣ୍ଡଟା କୋଉଠି ବା ଦେଖିଆ। ନା, ଅଖାଟା ବାହାରିଲେ ବୋପା, ମୋତେ ତ ସହଜେ ଯେଉଁ ଡର, ଏଥିରେ ପୁଣି ପାଖରେ ଗୋଡ଼ ହାତ ନବେଇକିରି ଶୋଇଲେଣି। ବର୍ଷା ହେବାର ସମ୍ଭାବନା ବହୁତ ଅଛି। ଖରା ହେଇଥିଲା, ଏବେ ପୁଣି କେଡ଼େ ଜୋରେ ବର୍ଷା ଉଠେଇଲାଣି। କୋଉ ଯାଏ ଗଲାଣି ନା ପାଣି ଦିଆ ଶୋଇଲେ? ପାଣି ଦିଆ ଶୋଇଲେ। ଟକର ମକର ଟକର ମକର। ଆପଣମାନଙ୍କୁ ଆମର ଏ ମଟନ୍ କରିବାର ପ୍ରୋସେସଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ନିହାତି ଥରେ ଟ୍ରାଏ କରନ୍ତୁ ପୁରା ଦେଶୀ ଷ୍ଟାଇଲର ଚୁଲି ମଟନ୍। ଗୀତ ବଜା ହେଉଛି। ଆକୁ ଖାଲି କହିଲା ବେଳକୁ ଆଲୋ ଆଣିଛି ରୁକୁଣି, ଇଏ ଖାଲି ହସି ଗଡ଼ି ଯାଉଛି। ହଁ, ତୋ ସାଙ୍ଗସାଥି ଡାଣିଛି ରୁକୁଣି, ଆଲୋ ଆଣିଛି ରୁକୁଣି, ଆଲୋ ଆଣିଛି ରୁକୁଣି। ଫାଇନାଲି ଆମର ମଟନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ମଟନ୍ ଆମର। ଲାଷ୍ଟରେ ଖାଲି ବୋଧେ ଗରମ ମସଲା ପଡ଼ିବ। ପିଲାଙ୍କର ଆଗ ଟିକେ କଢ଼ା ହେବ, ତାପରେ ଗରମ ମସଲା ପଡ଼ିବ। ଏ ପିଲାମାନଙ୍କର କଢ଼ା ହେଉଛି, ଖାଇବେ। ଏ ଝୋଳ ଖାଇଥାନ୍ତେ, କାହିଁ ବେକାର ଡାଲି ଖାଇବେ?
ରାଗ ହେଇଥିବ।
ସେଇ କଲିଜା ଫଲିଜା ଦେଖି ଖଣ୍ଡ ଦିଅ। ଏ ଏଗୁଡ଼ା କ'ଣ ଖାଇବେ? କଲିଜା ନାହିଁ?
ଖାଇବେ?
ହଁ ବା।
ପିଲାମାନଙ୍କର ବଢ଼ା ସରିଗଲା, ଏବେ ଗରମ ମସଲା ପଡ଼ିବ। ମଟନ୍ ରେଡ଼ି ହେଇଗଲା। ଆମର ମଟନ୍ ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ।
ଆଉ କଣ ଖାଇବୁ? ଓହୋ, ସେମିତି କାଇଁ ହଉଛୁ? ଚିକେନ ମଟନ। ଇଏ କଣ? ଚିକେନ ନୁହଁ, ଇଏ ମଟନ। ହଉ, ଚାଲ ଖାଇବା।
ରାଗ ନହେଲେ ଭଲ ଲାଗିବନି। ଫାଇନାଲି ଆମେ ଏବେ ଖାଇବା ପାଇଁ ଆସିଗଲୁ। ନାନୀଙ୍କ ହାତ ତିଆରି ମଟନ୍ ଝୋଳ, ତା ସାଙ୍ଗକୁ ଏତେ ସୁନ୍ଦର କାକୁଡ଼ି ସାଲାଡ଼। କାକୁଡ଼ିଟା କିନ୍ତୁ ମୁଁ କାଟିଛି। ମୋତେ ପ୍ଲିଜ୍ ଟିକେ କମେଣ୍ଟ କରିବ, ମୁଁ କାଟିଛି। ନାନୀ ମଟନ୍ଟା କରିଛନ୍ତି, ଏତେ ବହୁତ ବଡ଼ କାମ, ଇଏ ବି ଗୋଟେ ଛୋଟିଆ କାମ ନୁହଁ ଯେ। ମୁଁ ଗୋଲ ଗୋଲ କାଟିଛି। ଅଲଣା ବା କାଲି ଟିକେ ହେଇଥିଲା କହୁଥିଲେ। ଏଠି ଲୁଣ ଥାଉ, ମୋର ତ ଟିକେ ଲୁଣ ଏକ୍ସଟ୍ରା ଦରକାର। ରହିଲା ଆମର ମଟନ୍ ଝୋଳ, ରହିଲା ଭାତ, ରହିଲା କାକୁଡ଼ି ସାଲାଡ଼, ରହିଲା ନାନୀ, ରହିଲା ପାଣି, ରହିଲା ଲୁଣ, କଞ୍ଚା ଲଙ୍କା, ଇଏ କଞ୍ଚା ଲଙ୍କା।
ନାଇଁ ତ, ଇଏ ଲେମ୍ବୁ, ଇଏ ଆମ ବାଡ଼ି, ଇଏ ଆମ ଆମ୍ବ ଗଛ।
ଆଉଥରେ କହିଲ, ଆଉଥରେ କହିଲ, କେମିତି କହୁଥିଲା କୁହ ଆଗ, ବଢ଼ିଆ ଲାଗୁଛି। ଆଉଥରେ କହିଲ, କେମିତି କହୁଥିଲା କୁହ ଟିକେ।
ସେଇ
କହୁନ, କୁହ ଟିକେ, ବଢ଼ିଆ କରି କହୁଛ। ଆସୁନି କ'ଣ ତୁମକୁ? ପୁରା ପୁରା ଜାରି ଦଉଛ। ଟୋକା ବୋଧେ ଶୋଉନାହିଁ କ'ଣ ତ। ଖାଇବି ଯାଉଛୁ, ଆଉ କିଛି କଥା କହିବାକୁ ମାନେ ଇଏ ନାହିଁ।
ଭଲ ନା?
ୱାଓ। ଲୋ।
ଆଇଁଷ ଜିନିଷ ଟିକେ ଗରମ ନ ଖାଇଲେ।
ଯାଉଛୁ ଖାଇବୁ ଆଗ, ଆଉ କିଛି ଗପିବାକୁ ବେଳ ନାହିଁ, ସରି, ମାନେ ଟାଇମ୍ ନାହିଁ।
ଡେରି ହେଲାଣି।
ଡେରି ହେଲାଣି, ଭୋକ କଲାଣି, ମଟନ୍ ଦେଖିକି କାଟିଦେଲା। ପାର୍ସଲ ଆସିଛି ଆମର। ଶ୍ୱଶୁର କାହାନ୍ତି ବା ଲୋ, ଆଡ଼କୁ ପଳେଇ ଆସିଛି। ମୁଁ କହୁଛି ସେ ଆଉ କୁଆଡ଼େ କେଉଁ ଗଳିରେ ବୋଧେ ପଳେଇଛନ୍ତି। କେତେ ଟଙ୍କା? 188। ଆଉ 8 ଟଙ୍କା ଆଣ, 88। ଭାବିଲେ ଏଇଟା ଆସିବ ନେଇ କ'ଣ? ମେସେଜ ଆସିନାହିଁ ତ ଆଜି ଆସିବ ବୋଲି।
ଗୋଟେ ଗୋଟେ ରହିଯାଉଛି।
ହଁ, ମେସେଜ ଆସିଥିଲେ ମୁଁ
ସବୁ ମେସେଜ ଗୋଟେ ଗୋଟେ ରହିଯାଉଛି।
ଓହୋ, ସେଇଆ ତ। ହଉ, ନିଅ ପଇସା ରଖ, ମୁଁ ଆଉ 8 ଟଙ୍କା ଆଣୁଛି। ଯା ଯା, ମରୁଛନ୍ତି ଷଣ୍ଢ ନାଇଁ ବା। ଦେଖୁନୁ, ଇଏ ବା ସେଇଠି ଓଲାରି ଖାଇଯାଉଛି। ଯାଉଛୁ ନା ଦେଖିବୁ ହେଲେ? ଚାଲ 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 ଚାଲ। ଗୋଲ୍ଡ ଆଇଛି। କ'ଣ ହେଇଥିବ ଗେସ୍ କଲ?
ମଙ୍ଗଳସୂତ୍ରଟି।
ଏମିତିଆ ମଙ୍ଗଳସୂତ୍ର ବାକି ଫିଟେଇ ଫାଟେଇ ପିନ୍ଧିଛି କ'ଣ?
ନା।
ହଁ ବା, ଇଏ କ'ଣ ଜରିରେ ଆଇଛି? ଏଇଟା ଆଇଛି କିଲୋ? ନା, ଇଏ ବାହାରି ଯାଇଛି।
ସେଇ ଯୋଉ ଚିକୁ ଏଇ ସିଏ ଯୋଉ ଇଏ କହୁଥିଲା, ଇଏ କହୁଥିଲା କେଇଟା? ଚାରିଟା।
ଚାରିଟା ନା ପାଞ୍ଚଟା?
ପାଞ୍ଚଟା, ପାଞ୍ଚଟା।
ଏ ଡିଜାଇନଟା ଭଲ ଲାଗୁନି? ଇଏ ଗୋଟେ ଡିଜାଇନ।
ଇଏ ପୁରା ପିଓର ଗୋଲ୍ଡ। ଏଟା କ'ଣ ଚେନ୍ଟା? ସେଇ ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର। ଇଏ ଗୋଟେ ଡିଜାଇନ, ଭଲ ଲାଗୁନି? ତୋର କ'ଣ ହବ? ତୁ କ'ଣ ଦେଖୁଛୁ? ଟାଣି ଆଣୁଛୁ। ଏଇଟା ଗୋଟେ ବଢ଼ିଆ ଡିଜାଇନଟା। ଭଲ ଲାଗୁନି? ମୋ ଝିଅ ନବ, ଶାଶୁଘରୁ ଯାଉଛି। ମୋ ଝିଅ ନେବ ଶାଶୁ ଘରକୁ, ଶାଶୁ ଘରକୁ।
ଏକା ନା କ'ଣ?
ନା ନା, ଏଇ ଦୁଇଟା ଏକା କହୁଛ? ନା, ଅଲଗା ନୁହଁ।
ତା ଯୋଉ ମାଳି।
ମାଳି ପୋଜିସନଟା କେବଳ ଅଲଗା। ନା, ଲକେଟ୍ ଏକା ବା।
ହୁଁ, ସେଇଆ ତ। ଆଉ ଥରେ ହୀରା ବଇଛି ନା କ'ଣ?
ଇଏ ହୀରା। ତମେ ନାନୀ ଆଗରୁ ଏନ୍ତା ପକାଅନି?
ଯୋଉ ଷ୍ଟୋନ୍ ବସିଛି ଡାଇମଣ୍ଡ।
କେମିତି ହେଇଛି ସାଙ୍ଗମାନେ, ନିହାତି କମେଣ୍ଟ କରିବେ। ଦାମ ହେଉଛି 180, 188। ସବୁ ସୁନା ଆଉ ହୀରା ଷ୍ଟୋନ୍।